ନମସ୍କାର, ମୁଁ ଅପୁ କୁକୁତ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କୋବି ପରଟାର ରେସିପି ସେୟାର କରିବି, ଯେଉଁଟା ଦେଖନ୍ତୁ ପୁରା ବେଲୁନ ପରିକା ଫୁଲିଛି। ଏମିତି ପରଟା ଆପଣମାନଙ୍କର ବନିବ। ଆଉ ଏହା ସହିତ ଏଥିରେ ଯେଉଁ ପ୍ରୋବ୍ଲେମ୍ ଆସିଥାଏ, କୋବି ପରଟା ବନେଇଲା ବେଳେ ସବୁବେଳେ ବେଲିବା ପାଇଁ ଅସୁବିଧା ହୁଏ, କାହିଁକିନା କୋବି ବହୁତ ପାଣି ଛାଡ଼େ। ଆଉ ଏହା ସହିତ ବେଳେବେଳେ କ'ଣ ହୁଏ କି କୋବି ପରଟା ଫାଟି ଯାଇଥାଏ ଆଉ ଫୁଲେନି। ସେସବୁ ପ୍ରୋବ୍ଲେମ୍ ଆପଣଙ୍କୁ କିଛି ବି ହେବନି। ଏଇ ଭିଡ଼ିଓଟିକୁ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ତାହେଲେ କୁକ୍ ୱିଥ୍ ଅପୁ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଆମେ ଅଟାକୁ ଚକଟି ନେବା ପରଟା ପାଇଁ। ଅଟା ଚକଟିବା ପାଇଁ ମୁଁ ଏଇଠି 3 କପ୍ ଅଟା ନେଇଛି। ଆପଣ ଯେତିକି ଚାହିଁବେ ନେଇପାରିବେ, ଯେତିକି କୋବି ନେଇଥିବେ ସେଇ ହିସାବରେ ନେଇଯିବେ। ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର କୋବି ନେଇଛି, ସେଇ ହିସାବରେ ନେଇଯାଉଛି। ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ପାଣି ଦେଇକି ଅଳ୍ପ ଅଳ୍ପ ଚକଟି ନେବା, ଯେମିତି ଆମେ ଘରେ ରୁଟି ପରଟା ପାଇଁ କରିଥାନ୍ତି। ଆପଣ ଚାହିଁଲେ ଏଇ ଅଟାରେ ଅଳ୍ପ ଟିକେ ଘିଅ କିମ୍ବା ତେଲ ଦେଇପାରିବେ, ଯେଉଁଥିରେ କି ବେଶୀ ଖସ୍ତା ବନିବ ଆପଣଙ୍କ ପରଟା। ଏହା ସହିତ ଏଥିରେ ଆପଣ ଟିକେ ଜୁଆଣି ବି ପକାଇ ପାରିବେ ହାତରେ ମକଚିକି ହାଫ୍ ଟି ସ୍ପୁନ୍। ଏଥିରେ କ'ଣ ହେବ କି ଭଲ ଟେଷ୍ଟ ବି ଆସିଥାଏ। ଆଉ ଏହା ସହିତ ପେଟ ଯେଉଁ ଖରାପ ହୁଏ ପରଟା କିମ୍ବା ତେଲ ଜିନିଷ କିଛି ଖାଇଲେ, ସେଇଟା ବି ହୁଏନି। ସ୍ପେଶାଲି କୋବି କିମ୍ବା ମୂଳା ଖାଇଲେ ଯେଉଁମାନଙ୍କୁ ଗ୍ୟାସ୍ ହୁଏ, ସେମାନଙ୍କୁ ଏଇ ପ୍ରୋବ୍ଲେମ୍ ହୁଏନି, ଯଦି ଆପଣ ଏଥିରେ ଟିକେ ଜୁଆଣି ପକାଇଥିବେ, ନହେଲେ ଷ୍ଟଫିଂରେ ପକାଇଥିବେ। ଏଇଠି ଆମେ ମିଡ଼ିୟମ୍ ସଫ୍ଟ ଅଟା ବନେଇବା। ଯେମିତି ଆମେ ରୁଟିର ଅଟା ବନେଇଥାନ୍ତି, ସେମିତି ଅଟାଠୁ ଟିକେ ଟାଣ ରଖିଲେ ଚଳିବ, କିନ୍ତୁ ବେଶୀ ପୁରୀ ଅଟା ପରିକା ଆପଣ ବନେଇବେନି। ସେମିତିରେ ଆପଣଙ୍କୁ ବେଲିବାକୁ ଆଉ ଷ୍ଟଫିଂ ଦେବା ପାଇଁ ବି ପ୍ରୋବ୍ଲେମ୍ ହେବ, ଆଉ ସାଇଡ଼୍ରେ କ୍ରାକ୍ସ ପଡ଼ିବ ଯେତେବେଳେ ଆପଣ ବେଲିବେ। ଆଉ ଯଦି ବେଶୀ ସଫ୍ଟ ଅଟା ବନେଇଦେବେ, ତାହେଲେ କୋବିରୁ ବି ପାଣି ବାହାରିବ। ସେମିତିରେ ଆପଣଙ୍କୁ ବେଲିବାକୁ ଅସୁବିଧା ହେବ। ବେଲିଲା ବେଳେ ଗୋଟେ ଗୋଟେ ଜାଗାରେ ପରଟା ଛିଡ଼ିଗଲା ପରିକା ହେଇଯିବ। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଅଟାକୁ ଭଲ ଭାବେ ଚକଟିକି ସ୍ମୁଥ୍ କରିନେବା। ଏହାପରେ ଆମେ ଏଥିରେ ଗୋଟେ ଟିସ୍ପୁନ୍ ଘିଅ କିମ୍ବା ତେଲ ଦେଇକି ଭଲ ଭାବେ ଚକଟି ନେବା। ଏମିତି କରିବା ଦ୍ୱାରା ପରଟା ବହୁତ ଖସ୍ତା ବନିବ। ଏହାପରେ ଆମେ ଏହାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଦେବା। ଏମିତି କରିବା ଦ୍ୱାରା ଅଟା ଟିକେ ସଫ୍ଟ ହେଇଯିବ ଆଉ ବେଲିବାକୁ ଇଜି ହେବ। ଏଇଠି ଦେଖନ୍ତୁ, କୋବିକୁ କାଟିକି ପାଖୁଡ଼ା କରିନେଇଥିଲି ମୁଁ ଭଲ ଭାବେ, ଆଉ ଏହାକୁ ଧୋଇକି ଭଲ ଭାବେ ସଫା କରିନେଇଛି। ଏଥିରେ ବେଳେବେଳେ ପୋକ ବି ଥାଆନ୍ତି, ସେଇଟା ବି ଆପଣ ଚେକ୍ କରିନେବେ। ଆଉ ପଛପଟେ ଯେଉଁ ଡେମ୍ଫ ଥାଏ ଏହାର ବହୁତ ଲମ୍ବା ଥାଏ, ସେଇଟାକୁ କାଟିକି ବାହାର କରିଦେବେ। ଏବେ ଆମେ କୋବିକୁ ଏମିତି ଛୋଟ କଣା ଥିବା ଗ୍ରେଟରରେ ଗ୍ରେଟ୍ କରିନେବା। ଏମିତି ଦେଖନ୍ତୁ ଯେମିତି ମୁଁ କରୁଛି। ଏଇଟା ସମସ୍ତଙ୍କ ଘରେ ପ୍ରାୟ ଥାଏ, ଏଇଟା କରିପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ନଥାଏ, ତାହେଲେ ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିକି ବୁଲେଇ ଦେବେ ବିନା ପାଣି ଦେଇକି ଯଦି, ସେମିତିରେ ବି ଗ୍ରେଟ୍ ହେଇଯିବ। ଏମିତି ଦେଖନ୍ତୁ, ଗୋଟେ ଗୋଟେ ବଡ଼ ପିସ୍ ଯେଉଁଟା ବାହାରିଥିବ, ସେଇଟାକୁ ବି ଏମିତି ଗ୍ରେଟ୍ କରିନେବା। ନହେଲେ ଏଇଟା ରହିଲେ କୋବି ପରଟା ସେଇଠୁ ଫାଟିଯିବ ଯେଉଁଠି ଏ ବଡ଼ ପିସ୍ ଥିବ। ନହେଲେ ଆପଣ ଚାହିଁଲେ ଏମିତି ଚପର ୟୁଜ୍ କରିପାରିବେ। ମୋ ପାଖରେ ଏମିତି ଇଲେକ୍ଟ୍ରିକ୍ ଚପର ଅଛି, ତ ମୁଁ ଏଇଥିରେ କରିନେଉଛି। ଏମିତିରେ ଟାଇମ୍ ବଞ୍ଚିଥାଏ ବହୁତ। 2 ମିନିଟ୍ରେ ଆମର କୋବି ଏଥିରେ ଗ୍ରେଟ୍ ହେଇକି ରେଡ଼ି ହେଇଯିବ। ନହେଲେ ଆପଣଙ୍କ ପାଖରେ ବାକି ଯେଉଁ ବିନା ଇଲେକ୍ଟ୍ରିକ୍ ବାଲା ଚପର ବି ମିଳୁଛି, ସେଇଟା ବି ଆପଣ ୟୁଜ୍ କରିପାରିବେ ଯଦି ଥାଏ। ଏମିତି ପାଖୁଡ଼ାକୁ ଏଥିରେ ଆମେ ପକାଇଦେବା ଆଉ ଥରେ ବୁଲେଇ ଦେଲା ପରେ ଏଥିରେ ଦେଖିବେ ସାଙ୍ଗେ ସାଙ୍ଗେ ହେଇଯିବ। ତ ମୋତେ ଇଜି ଲାଗେ ଏଇଟା, ତ ମୁଁ ଏଇଟା କରିନିଏ। ଏଇଠି ଦେଖନ୍ତୁ, କୋବିକୁ ଭଲ ଭାବେ ଚପ୍ କରିକି ମୁଁ ବାହାର କରିନେଲି। ଆପଣ ଚାହିଁଲେ ଗୋଟେ କପଡ଼ାରେ ରଖିକି ଏଇଠି ଭଲ ଭାବେ ଏହାକୁ ଚିପୁଡ଼ି ପାରିବେ ଦବେଇକି। ଅଳ୍ପ କିଛି ପାଣି ଏଥିରୁ ବାହାରିଗଲା ପରେ ଆପଣଙ୍କୁ ଆହୁରି ଇଜି ହେବ। କିନ୍ତୁ ମୁଁ ଆଜି ଏମିତି କରୁନି, ମୁଁ ଗୋଟେ ଅଲଗା ଟ୍ରିକ୍ରେ ଏଇଟା ବନେଇବି। ଆପଣ ବି ସେମିତି କରିପାରିବେ। ଏଇଠି ଆଗ ଆମେ ମସଲା ଏଥିରେ ପକାଇଦେବା। ଏଇଠି ମୁଁ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଉଛି, ଆପଣ ଟିକେ କମ୍ କିମ୍ବା ବେଶୀ ଦେଇପାରିବେ। ଏହା ସହିତ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ଗୋଟେ ଟି ସ୍ପୁନ୍ ପକାଉଛି ମୁଁ ଏଠି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ବହୁତ ଭଲ ଲାଗିଥାଏ ଏଥିରେ। ଏହା ସହିତ dry mango powder 1/4 teaspoon, ଯେଉଁଟାକୁ ଆମେ ଅମଚୁର ପାଉଡ଼ର କହିଥାନ୍ତି। ଏହା ସହିତ 1 ଇଞ୍ଚ ଅଦାକୁ ଚପ୍ କରିକି ପକାଇ ଦେଉଛି। 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ ଏଇଠି ଚପ୍ କରିକି ପକାଉଛି, ଆପଣ ଟିକେ କମ୍ କିମ୍ବା ବେଶୀ ଦେଇପାରିବେ। ହାଫ୍ ଟି ସ୍ପୁନ୍ ଜୁଆଣି ପକାଇ ଦେଉଛି ମୁଁ ଏଥିରେ, ଯେଉଁଟାକି ବହୁତ ଭଲ ଟେଷ୍ଟ ଦେଇଥାଏ ଆଉ ପେଟ ଗ୍ୟାସ୍ ହୁଏନି ଏଇଟା ପକାଇଲେ। ଏହା ସହିତ କିଛି ଧନିଆ ପତ୍ରକୁ ଆମେ ଚପ୍ କରିକି ପକାଇଦେବା। ଏଇଠି ଗୋଟେ ମୁଠା ପାଖାପାଖି ମୁଁ ପକାଇଛି, ଯେଉଁଟାକି ଏହାର ଟେଷ୍ଟକୁ ଆହୁରି ଅଧିକ ବଢ଼େଇ ଦେଇଥାଏ। ଏଇଠି ଆପଣ ଆମଚୁର ବଦଳରେ ଲେମ୍ବୁ ରସ କିମ୍ବା ଚାଟ୍ ମସଲା ବି ଦେଇପାରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବେ ଗୋଳେଇକି ଭଲ ଭାବେ ମିଶାଇ ନେବା। ଆପଣ ଏଠି ଧ୍ୟାନ ଦିଅନ୍ତୁ, ମୁଁ ଏଥିରେ ଲୁଣ ପକାଇନି। ଲୁଣ କେବେ ବି ପକାଇବେନି ଆଗରୁ। ଆପଣଙ୍କୁ ଯେତେବେଳେ ପରଟା ବନେଇବାର ଥିବ, ସାଙ୍ଗେ ସାଙ୍ଗେ ଲୁଣ ପକାଇବେ ଆଉ ପରଟା ବନେଇବେ। ଯଦି ଆଗରୁ ଆପଣ ଲୁଣ ପକାଇକି ରଖିଦେଇଥିବେ, ତାହେଲେ କୋବି ପାଣି ଛାଡ଼ିବାକୁ ଲାଗିବ। ସେମିତିରେ ଆପଣ ପରଟା ଯେତେବେଳେ ବେଲିବେ, ଇଜିଲି ବେଲି ପାରିବେନି, ପରଟା ଆପଣଙ୍କର ଫାଟିଯିବ। ଏଇଠି ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବେ ମିଶାଇ ସାରିଲିଣି। ଏବେ ଆମେ ଏଥିରେ ଲୁଣ ଦେଇକି ମିଶାଇ ନେବା, କାହିଁକିନା ମୁଁ ଏଇଠି ପରଟା ବନେଇବି। ଯଦି ଆପଣ ପରେ ପରଟା ବନେଇବେ, ତାହେଲେ ଫ୍ରିଜରେ ରଖିଦେବେ ମିକ୍ସଚରକୁ, ଯେତେବେଳେ ପରଟା ବନେଇବେ ସେତେବେଳେ ଲୁଣ ଦେବେ। ଏଇଠି ଦେଖନ୍ତୁ, ଭଲ ଭାବେ ମୁଁ ମିଶାଇ ସାରିଲିଣି। ଲୁଣ ପକାଇଲା ପରେ ଆମେ ଏବେ ଏଥିରେ 2 ବଡ଼ ଚାମଚ ଅଟା ପକାଇବା। ଆପଣ ଚାହିଁଲେ ଏଇଠି ଭଜା ବେସନ 2 ବଡ଼ ଚାମଚ ପକାଇ ପାରିବେ। ଅଟା ପକାଇଲେ ଆପଣ କଞ୍ଚା ହିଁ ପକାଇବେ, ଭାଜିବା ଦରକାର ନାହିଁ। ଅଟା ପକାଇବା ଦ୍ୱାରା କୋବିରୁ ଯେଉଁ ପାଣି ବାହାରିବ, ସେଇଟାକୁ ଅଟା ସୋକ୍ କରିନେବ। ସେମିତିରେ ଆମର ମିକ୍ସଚର୍ ପୁରା ଡ୍ରାଏ ବନିକି ରହିବ। ଏଇଠି ଆପଣ ଯେଉଁ ରୁଟି ପାଇଁ ଯେଉଁ ଅଟା ଚକୁଟୁଛନ୍ତି, ସେଇ ଅଟା ହିଁ ପଡ଼ିବ, ଅଲଗା କିଛି ଅଟା ପଡ଼ିବନି। ଆଉ ଏଇ ଅଟା ଆପଣଙ୍କୁ ବିଲକୁଲ ବି କଞ୍ଚା ଲାଗିବନି ପରଟାରେ। ଯେତିକି ସମୟରେ ପରଟା କୁକ୍ ହେବ, ସେତିକି ସମୟରେ ଏଇ ଅଟା ବି କୁକ୍ ହେଇଯିବ, ଆପଣଙ୍କୁ ବିଲକୁଲ ବି ଜଣାପଡ଼ିବନି। ଆଉ ଆପଣଙ୍କର ମିକ୍ସଚର୍ ବି ପୁରା ଡ୍ରାଏ ବନିକି ରହିବ, ଯେଉଁଥିରେ କି ଆପଣ ଇଜିଲି ପରଟାକୁ ବେଲି ପାରିବେ। ଏବେ ଆମେ ଷ୍ଟଫିଂକୁ ସାଇଡ଼୍ରେ ରଖିବା ଆଉ ଅଟାକୁ ଚେକ୍ କରିନେବା। ଅଟା ଦେଖନ୍ତୁ, ବହୁତ ସଫ୍ଟ ହେଇଯାଇଛି ଏଠି। ଏବେ ଆମେ ଏହାକୁ 1 ମିନିଟ୍ ଚକଟି ନେବା ଭଲ ଭାବେ ଆଉ ଏହାପରେ ଏହାର ଗୁଳା ବନେଇ ନେବା। ଗୁଳା ଆପଣ ନିଜ ପସନ୍ଦ ହିସାବରେ ବନେଇ ପାରିବେ, କିନ୍ତୁ ଷ୍ଟଫିଂ ପରଠାରେ ଗୁଳା ଟିକେ ବେଶୀ ବଡ଼ ବନିଥାଏ, ପରଟା ଟିକେ ମୋଟା ଆଉ ଟିକେ ବଡ଼ ବି ବନିଥାଏ। ଆଗ ସବୁ ଗୁଳାକୁ ଭଲ ଭାବେ ବନେଇ ନେବା, ଏହାକୁ ଭଲ ଭାବେ ସ୍ମୁଥ୍ କରିନେବା ଆଉ ଏହାକୁ ଘୋଡ଼େଇକି ସାଇଡ଼୍ରେ ରଖିଦେବା, ନହେଲେ ଉପରୁ ଶୁଖିଗଲେ ପରଟା ବନେଇବାକୁ ଅସୁବିଧା ହେବ। ଏବେ ଆମେ ଗୋଟେ ଗୁଳାକୁ ନେଇଯିବା ଆଉ ଏମିତି ଗିନାର ସେପ୍ ଦେଇଦେବା, ଯେମିତି ମଣ୍ଡା ପିଠା ବନେଇଥାନ୍ତି ସେମ୍ ତରିକାରେ ଏଇଟାକୁ ବନେଇ ନେବା। ଏହାପରେ ଆମେ ଏଥିରେ ଷ୍ଟଫିଂ ଦେବା। ଷ୍ଟଫିଂ ବହୁତ ଅଧିକ ଆପଣ ଦେଇଦେବେନି, ସେମିତିରେ ପରଟା ବେଳେବେଳେ ଫାଟି ଯାଇଥାଏ। କିନ୍ତୁ ବହୁତ କମ୍ ଦେଲେ ଟେଷ୍ଟ ବି ଆସିନଥାଏ। ସେଥିଲାଗି ଯେତିକି ଆପଣ ମ୍ୟାନେଜ୍ କରିପାରିବେ ସେତିକି ହିଁ ଦେବେ, ତାହେଲେ ଆପଣଙ୍କୁ ଇଜି ହେବ ବେଲିବା ପାଇଁ। ଷ୍ଟଫିଂ ଦେଲା ପରେ ଆପଣ ଷ୍ଟଫିଂକୁ ଟିକେ ଟିକେ ହାଲକା ହାଲକା ଦବେଇ ନେବେ ଆଉ ଏହାପରେ ସାଇଡ଼୍ରେ ଯେଉଁ ଅଟା ଥିବ ସେଇଟାକୁ ଭଲ ଭାବେ ଦବେଇ ଦବେଇ ଉପରକୁ ବନ୍ଦ କରିନେବେ। ଯେମିତି ଆମେ ମଣ୍ଡା ପିଠା ବନେଇଥାନ୍ତି, ସେମ୍ ପ୍ରୋସେସ୍ରେ ଏଇଟା ବନାଯିବ। ଆଉ ଉପରେ ଥିବା ଏକ୍ସଟ୍ରା ଅଟାକୁ ଏମିତି ବାହାର କରିନେବା। ଏମିତି କରିବା ଦ୍ୱାରା ଆପଣଙ୍କ ପରଟା ଗୋଟେ ଜାଗାରେ ମୋଟା, ଗୋଟେ ଜାଗାରେ ପତଳା ଲାଗିବନି, ସବୁଆଡ଼େ ସମାନ ଲାଗିବ। ସେମ୍ ପ୍ରୋସେସ୍ରେ ସବୁ ଗୁଳାକୁ ବନେଇ ନେବା। ଆପଣ ଚାହିଁଲେ ଏଇଠି ଗୋଟେ ଗୋଟେ ଗୁଳା ବନେଇକି ଏହାକୁ ବେଲି ପାରିବେ। ଗୁଳାକୁ ବନେଇକି ରଖିଲେ ବେଶୀ ସମୟ ପର୍ଯ୍ୟନ୍ତ ଓଦା ଓଦା ହେଇଯିବ, ସେମିତିରେ ବି ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆପଣ ଯଦି ବନଉଛନ୍ତି, ସାଙ୍ଗେ ସାଙ୍ଗେ ବନେଇକି ବେଲି ନେବେ, ତାହେଲେ ଆପଣଙ୍କୁ ଇଜି ହେବ। ଏବେ ଆମେ ଗୋଟେ ଜାଗାରେ କିଛି ଅଟା ନେଇଯିବା ଆଉ ଗୁଳାକୁ ସେଥିରେ ଦବେଇ ଦବେଇକି ଭଲ ଭାବେ ଅଟା ଲଗେଇ ନେବା। ଆଉ ଏହାପରେ ଆମେ ହାତରେ ଏହାକୁ ଫ୍ଲାଟ୍ କରିନେବା। ଯେତେ ମ୍ୟାକ୍ସିମମ୍ ଆପଣ କରିପାରିବେ କରିନେବେ, ତାପରେ ବେଲିବେ, ତାହେଲେ ଆପଣଙ୍କର ଯେଉଁ ପରଟା ବେଶୀ ଫାଟିବନି। ଏଇଠି ଦେଖନ୍ତୁ, ଆମେ ଯେହେତୁ ପୁରା ଚୁନା ଚୁନା କରିକି ଗ୍ରେଟ୍ କରିଥିଲେ, ସେଥିଲାଗି ବେଶୀ ଫାଟୁନି। ଏଇଠି ଦେଖନ୍ତୁ, ଗୋଟେ ଜାଗାରେ ଟିକେ ବଡ଼ ପିସ୍ ଥିଲା ତ ସେଇଠି ଫାଟୁଛି। ସେଥିଲାଗି ଫାଟେ, କାହିଁକିନା ବଡ଼ ବଡ଼ ପିସ୍ ଥାଏ। ଆଉ ଆପଣ ଯଦି ପତଳା ବେଲିବେ, ସେମିତିରେ ଫାଟିବ। ଏବେ ଆମେ ଏମିତି ଅଟାକୁ ଝାଡ଼ିକି ଗୋଟେ ପ୍ଲେଟ୍ରେ ରଖିବା, କାହିଁକିନା ଟିକେ ଅଧିକ ଅଟା ଆମେ ଲଗାଉଛନ୍ତି। ବେଲି ସାରିଲା ପରେ ଯଦି ଝାଡ଼ିଦେବେ, ବେଶୀ ଅଟା ରହିବନି ସେଥିରେ। ଯଦି ଆପଣଙ୍କୁ ଏମିତି ବେଲିବାକୁ ଅସୁବିଧା ଲାଗୁଥାଏ, ତାହେଲେ ଆପଣ ବହୁତ ପତଳା ରୁଟି ଗୋଟେ ବେଲି ନେବେ, ତା ଉପରେ ଟିକେ ଷ୍ଟଫିଂ ଦେଇଦେବେ, ତା ଉପରେ ଆଉ ଗୋଟେ ପତଳା ରୁଟି ବେଲିକି ପକାଇଦେବେ ଆଉ ଭଲ ଭାବେ ଚାରିପଟରୁ ଚିପକେଇ ନେବେ ପାଣି ମାରିକି। ସାଇଡ଼୍ ଗୁଡ଼ାରେ ପାଣି ମାରିକି ଚିପକେଇବେ, ତାହେଲେ ଆପଣଙ୍କର ରୁଟି ଭଲ ଭାବେ ଚିପକି ଯିବ। ତାପରେ ତାକୁ ଆପଣ ସେକିପାରିବେ। ନହେଲେ ଆପଣ ଯଦି ଚାହିଁବେ, ଅଟା ନ ପକେଇକି ଷ୍ଟଫିଂରେ ସେଇ ଷ୍ଟଫିଂକୁ ଟିକେ ଭାଜି ନେବେ ଯଦି ହାଲକା, ସେଥିରୁ ବି ପାଣି ଶୁଖି ଯାଇଥାଏ ଆଉ ବେଲିବା ପାଇଁ ଇଜି ହେଇଥାଏ। ଏମିତି ଆପଣ 4-5ଟି ପରଟା ଏକା ସାଙ୍ଗରେ ବେଲିକି ରଖିପାରିବେ। ବହୁତ ଅଧିକ ବେଲିକି ରଖିବେନି, ନହେଲେ ତା ଉପରେ ତାପରେ ପଡ଼ିଲେ ଲାଗିଯିବ ଗୋଟେରେ ଆଉ ଗୋଟେ, ଆଉ ଆପଣ ବାହାର କଲାବେଳେ ଫାଟିଯିବ। ଏଇଠି ଗୋଟେ ତାୱାକୁ ମୁଁ ଭଲ ଭାବେ ଗରମ କରି ନେଇଥିଲି। ଏହାପରେ ଆମେ ପରଟାକୁ ପକାଇବା। ମନେ ରଖିବେ, ତାୱା ଗରମ ହେଲା ପରେ ପକାଇବେ। ଏହାପରେ ଫ୍ଲେମ୍କୁ ହାଇରେ ରଖିବେ, ମିଡ଼ିୟମ୍ କିମ୍ବା ଲୋରେ ରଖିବେନି। ମିଡ଼ିୟମ୍ କିମ୍ବା ଲୋରେ ପରଟା ଭଲ ବନିନଥାଏ। ଏଇଠି ଯଦି ବେଶୀ ତାତି ଯାଉଥିବ ଆପଣଙ୍କ ପରଟା, ତାହେଲେ ଟିକିଏ କମ୍ କରିପାରିବେ। ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆପଣ ଦେଖିବେ ହାଲକା ବବଲ୍ ପରିକା ଉପରେ ଆପଣଙ୍କୁ ଦେଖାଯିବ। ସେତେବେଳେ ଆପଣ ଜାଣିବେ କି ପଛପଟର ଏହାର ଭଲ ଭାବେ କୁକ୍ ହେଇଯାଇଛି। ଏବେ ଆମେ ଏହାକୁ ଓଲଟେଇ ନେବା। ଏହାପରେ ଏହାକୁ ଏମିତି କୁକ୍ କରିବା ଶୁଖିଲା। ଯଦି ଆପଣ ସିଲଭର କିମ୍ବା ଲୁହା ତାୱା ନେଇଥିବେ, ତାହେଲେ ଟିକେ ହାଲକା ତେଲ କପଡ଼ା ଘଷିକି ସେଥିରେ ତାପରେ ପରଟା ପକାଇ ପାରିବେ। ମୁଁ ଏଇଠି ନନଷ୍ଟିକ୍ ତାୱା ନେଇଛି, ତ ଏଥିରେ ଲାଗିବନି, ସେଥିଲାଗି ମୁଁ ଏମିତି କରି ନେଉଛି। ଏଇଠି ଦେଖନ୍ତୁ, ହାଲକା ବବଲ୍ ପୁଣି ଦେଖାଯିବ ଆପଣଙ୍କୁ। ସେମିତିରେ ଆପଣ ଜାଣିବେ କି ସେପଟ ସାଇଡ଼୍ ବି ଭଲ ଭାବେ କୁକ୍ ହେଇଗଲା। ଏବେ ଆମେ ଏଥିରେ ଘିଅ ଦେଇଦେବା। ଘିଅ ଆପଣ କମ୍ କିମ୍ବା ବେଶୀ ଦେଇପାରିବେ, ଯେତିକି ଆପଣଙ୍କୁ ପସନ୍ଦ। ମୁଁ ଏଠି ଟିକେ ଅଧିକ ଘିଅ ଦେଇଛି। ଏଠି ଦେଖନ୍ତୁ, ହାଲକା ଟିକେ ଏମିତି ବୁଲେଇ ନେବା। ଏହାପରେ ଉପର ପଟେ ଆମେ ଘିଅ ଦେଇଦେବା। ଉପର ପଟେ ଦେଲା ପରେ ଏହାକୁ ଆମେ ଓଲଟେଇବା। ସେମିତିରେ ଆପଣ ଦେଖିବେ ଆପଣଙ୍କ ପରଟା ବହୁତ ବଢ଼ିଆ ଫୁଲିବ।
ଏଇଠି ଦେଖନ୍ତୁ, ମୁଁ ଉପର ପଟେ ଘିଅ ଦେଇଦେଲି। ଏବେ ଆମେ ଏହାକୁ ଓଲଟେଇ ଦେବା। ଆଉ ଏଇଠି ଆପଣ ଫ୍ଲେମ୍କୁ ହାଇରେ ହିଁ ରଖିଥିବେ, ମନେ ରଖିବେ। ଓଲଟେଇଲା ପରେ ଆପଣଙ୍କୁ କିଛି ବି କରିବାର ନାହିଁ, ସେ ନିଜେ ଫୁଲିଯିବ। ଯଦି କେଉଁଠି ଟିକେ ଫାଟି ବି ଯାଇଥିବ ଅଳ୍ପ ଟିକେ, ସେମିତିରେ ବି ଫୁଲିଯିବ। ବହୁତ ଅଧିକ ଫାଟିଥିଲେ ଫୁଲେନି, କିନ୍ତୁ ଟିକେ ହାଲକା ଫାଟିଥିଲେ ବି ଫୁଲିଯିବ। ଫୁଲିଗଲା ପରେ ଆପଣ ଦେଖିବେ, ଫୁଲିଥିବା ପରଟାର ଗୋଟେ ମଝି ଜାଗା ଖାଲି ତାୱାରେ ଲାଗିକି ଥାଏ, ସାଇଡ଼୍ ଉପରକୁ ଉଠି ଯାଇଥାଏ। ସେମିତିରେ ଆପଣ ସାଇଡ଼୍କୁ ଏମିତି ଦବେଇ ଦବେଇକି ହାଲକା ହାଲକା ସେକି ନେବେ, କାରଣ ମଝିଟା ହିଁ ତାତି ଯାଇଥିବ ଆଉ ସାଇଡ଼୍ ଗୁଡ଼ା କଞ୍ଚାଳିଆ ଥିବ। ସେଇଟାକୁ ଭଲ ଭାବେ କରିନେବେ। ଗୋଟେ ସାଇଡ଼୍ ତାର ଭଲ ଭାବେ କୁକ୍ ହେଇଯାଇଥାଏ, ଆର ସାଇଡ଼୍ଟା ଯେତେବେଳେ ଫୁଲେ ସେତେବେଳେ ମଝିଟା ଖାଲି ତାତି ଯାଇଥାଏ। ତ ସେମିତିରେ ଆପଣ ଏମିତି ସାଇଡ଼୍କୁ ବୁଲେଇ ବୁଲେଇକି ଯଦି କରିନେବେ, ତାହେଲେ ପରଟାର ଦୁଇ ପଟ ଭଲ ଭାବେ ଆପଣଙ୍କର ସେକି ହେଇଯିବ। ସେମ୍ ପ୍ରୋସେସ୍ରେ ସବୁ ପରଟାକୁ ଆମେ ବନେଇ ନେବା। ଏଇଠି ଆପଣ ଗରମ ଗରମ ଖାଇଲେ ଏଇଟା ବେଶୀ ଭଲ ଲାଗିଥାଏ। ସସ୍ କିମ୍ବା ଚଟଣି କିମ୍ବା ଦହି ସହିତ ଆପଣଙ୍କୁ ବହୁତ ଭଲ ଲାଗିବ, ଆଉ ଖାଲି ଖାଇଲେ ବି ବହୁତ ଭଲ ଲାଗିଥାଏ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ପରଟା ଟିକେ ନରମ ଦରକାର ଥିବ, ତାହେଲେ ପରଟାକୁ ତା ଉପରେ ଉପରେ ଆପଣ ସେକିକି ରଖିଦେବେ। ଯଦି କିଛି ସମୟ ଭିତରେ ଦେଖିବେ ଆପଣ ପରଟା ବହୁତ ନରମ ବନିଯାଇଛି। ଯଦି ଆପଣ କ୍ରିସ୍ପି ଖାଇବାକୁ ପସନ୍ଦ କରନ୍ତି, ପୁରା ଗରମ ଗରମ ପ୍ଲେଟ୍ରେ ଗୋଟେ ଗୋଟେ ବାହାର କରିକି ଖାଇବେ ଯଦି ବେଶୀ କ୍ରିସ୍ପି ଲାଗିବ। ଏଇଠି ମୋ ପାଖରେ ଗୁଆ ଘିଅ ଥିଲା, ତ ମୁଁ ସେଇ ଘିଅରେ ପରଟା ସେକୁଛି। ଏଥିରେ ବହୁତ ଭଲ ଲାଗିଥାଏ। ଆପଣ ଯେକୌଣସି ଘିଅରେ ପରଟା ସେକିପାରିବେ, ନହେଲେ ତେଲରେ ବି ସେକିପାରିବେ, କିନ୍ତୁ ଘିଅରେ ପରଟା ସେକିଲେ ବେଶୀ ଭଲ ଲାଗିଥାଏ। ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆଉ ସେଥିରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରିକି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ବି କରିପାରିବେ।